ଭାଇଙ୍କର କେମିତି ଆଜି ଅନ୍ଧାର ଅନ୍ଧାର ରକ୍ତାକ୍ତ ହେଇଗଲାଣି, ଆଙ୍ଗୁଠି ପୁରା ଫାଟିଗଲାଣି। ଦେଖନ୍ତୁ ସାଙ୍ଗମାନେ। ସାଙ୍ଗମାନେ ଦେଖନ୍ତୁ, ବାହାରଟା ଝାଡ଼ୁ କରିକି ଆସିଛି, ଘରଟା ଝାଡ଼ୁ ଯାଉଛି କରିବି ତ। ହଁ, ସକାଳୁ କଣେ ପାହିନି, କେତେ ଅନ୍ଧାରିଆ ହେଇଛି। ଏଇନେ ସାଇକେଲ ନେଇକି କହୁଥିଲେ ବାହାର ଆଡ଼େ ଯିବେ ବୋଲି। ଦେଖନ୍ତୁ, ସକାଳୁ ପାହିନି, ଅନ୍ଧାରିଆ ଅଛି ଯେହେତୁ ଏମିତି ହେଇଗଲାଣି। ଆଜି ସକାଳୁ ସକାଳୁ ଦିନଟା ତାଙ୍କର କ'ଣ ହେଉଛି କ'ଣ ହେବ କେଜାଣି। ସାଙ୍ଗେ ସାଙ୍ଗେ ମାନେ ଜଷ୍ଟ ମୁଁ ଖାଲି ଝାଡ଼ୁ କରିକି ଘରକୁ ପଳେଇ ଆସିଛି ତ ଭାଇଙ୍କର ଦେଖିଲାକୁ ଏମିତି ଅବସ୍ଥା। କହିଲେ ମାଲ ମୁଁ କହିଲି, କ'ଣ ହେଲା ଏମିତି? ଏଇ ଏବେ ତ ମୁଁ ଝାଡ଼ୁ କରିନା ଘରୁ ଆସିଛି, ତୁମେ କହିଲ ମୁଁ ଯିବି ବାହାର ଆଡ଼େ, ସାଇକେଲଟା ଧରିଲ ପୁଣି ହେଲା ହେଲା ଆସିକି ଯେଉଁ ଟିପ ନଖ ମୁହଁଟା ବ୍ଲଡ଼ ରକ୍ତ ଖାଲି ଛିଟକି ଯାଉଛି। ତ ଏମିତି ମାନେ ଗୋଟେ ଗୋଟେ ଦିନ ସାଙ୍ଗମାନେ ଆସେ, ସକାଳୁ କ'ଣ ଏଇନା ପାଇନଥିବ ଭାଇଙ୍କର, ମାନେ ଦେଖନ୍ତୁ କେମିତି ଅବସ୍ଥା। ତ ଏମିତି ଦିନ ଯାକ ତ ଆଉ କ'ଣ ହେବ କେଜାଣି। ଏମିତି ଅବସ୍ଥା, ଆଉ ଦିନ ଯାକ ତ ଅଛି।
ଜଗନ୍ନାଥ, ଜୟ ମଙ୍ଗଳା। ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ତ ମଙ୍ଗଳାକୁ ଆଶୀର୍ବାଦ ସାଙ୍ଗମାନେ, ସୁସ୍ଥ ନାହିଁ। ତ କାଲି ଗୋଟେ ଭିଡ଼ିଓ ମୁଁ ପକାଇଥିଲି, ପ୍ରାଙ୍କ ଭିଡ଼ିଓଟା। ବହୁତ ଦିନରୁ ଭିଡ଼ିଓଟା ଥିଲା ଡ୍ରାଫ୍ଟ, ତ ସେଇଟା ପକାଇ ଦେଇଥିଲି। ତ ଆଜି ସାଙ୍ଗମାନେ ହେଉଛି ବୁଧବାର। ବୁଧବାର ବ୍ଲଗ୍ ଟିକେ ଆପଣମାନେ ପ୍ରଥମରୁ ଶେଷ ଦେଖନ୍ତୁ। ଆପଣମାନେ ଯଦି ସୁସ୍ଥ ଥିବେ ନା, ଆପଣମାନେ ସବୁଦିନ ଡେଲି ଡେଲି ମୋ ବ୍ଲଗ୍ ଦେଖିପାରିବେ। ମୁଁ ଯଦି ସୁସ୍ଥ ଥିବି, ଡେଲି ଡେଲି ବ୍ଲଗ୍ ପକାଇପାରିବି। ମୁଁ ତ ସୁସ୍ଥ ଅଛି ଯେହେତୁ ସବୁଦିନ ବି ବ୍ଲଗ୍ ପକାଉଛି। ମୋ ଦ୍ୱାରା ଯେତିକି ସମ୍ଭବ ମୁଁ କହିପାରିଛି ଆପଣମାନଙ୍କ ସାମ୍ନାରେ। ତ ସେମିତି ହେଉଛି କଥା। ଚାଲନ୍ତୁ, ଯେହେତୁ ବୁଧବାର, ବୁଧବାର ବ୍ଲଗ୍ ଟିକେ ଷ୍ଟାର୍ଟ କରିବା। ଆଜି ହେଉଛି ବୁଧବାର। ଆଜି ଭୋରୁ ଭୋରୁ କି ବେଳାରେ ରାତି ପାଇଥିଲା କେଜାଣି, ଭାଇଙ୍କର ମାନେ ଏଇଭଳିଆ ଅବସ୍ଥା ଦେଖିକିନା ମୋ ମୁଣ୍ଡ କ'ଣ ହେଇଗଲା ସେମାନେ। ସତ କଥା, ମୁଁ ଝାଡ଼ୁ କରୁଥିଲି, ସାଙ୍ଗେ ସାଙ୍ଗେ ହଠାତ୍ ମାଲ ମରିଗଲି। ମୁଁ କହିଲି, କ'ଣ ହେଇଗଲା ଏଇନେ ସାଙ୍ଗେ ସାଙ୍ଗେ ଅନ୍ଧାରିଆ ଅଛି, କ'ଣ ହେଇଗଲା? ମୁଁ ଦୁଆର ଝାଡ଼ୁ କରିନା ଆସିଛି, ଦେଖିଲି ଯେତେବେଳେ ମାନେ ଯେଉଁ ସାଇକେଲ ଧରିକି ବାହାର ଆଡ଼େ ଯିବା ପାଇଁ କହୁଥିଲେ, ସାଇକେଲ ଷ୍ଟାଣ୍ଡଟା ହିଁ ଯେଉଁ ଗୋଡ଼ରେ ଚାପି ଲାଗିଗଲା, ପୁରା ନଖଟା ପୁରା ଉଠିଗଲା। ତ ବ୍ଲଡ଼ ତ ସାଙ୍ଗମାନେ, ଆପଣ ଆମ ସୋସିଆଲ ମିଡ଼ିଆରେ ଯେହେତୁ କାମ କରୁଛୁ, ଆମେ ବ୍ଲଡ଼ ଫ୍ଲଡ଼ ଦେଖେଇ ପାରିବୁନି, ଆମର ଆଇନ ନାହିଁ ଯେଉଁ ଯେହେତୁ। ତ ମୁଁ ଆପଣମାନଙ୍କୁ ଖାଲି କହିଦେଉଛି, ମାନେ ଖାଲି ଗୋଟେ ହିଁ କପଡ଼ା ମାନେ ଇଏ ହେଇଗଲା ପୁରା, ତ ନଖ ଯେଉଁ ବୁଢ଼ା ଆଙ୍ଗୁଠା ପୁରା ଉପୁଡ଼ିଗଲା ପୁରା। ତ ଏମିତି ହେଉଛି ସାଙ୍ଗମାନେ କଥା। କି ବେଳାରେ କେଜାଣି। ମୋ ଆପଣମାନେ ତ ଦେଖୁଥିବେ ଯେଉଁ ଭଳିଆ ଯେଉଁ ହେଉଛି ପାଗ। ତ ଏଇ ଯେଉଁ 15 ଦିନ ହେଇଗଲାଣି, ପ୍ରାୟ 15 ଦିନ ହେଇଗଲାଣି, ଯେଉଁ ପାଗ ହେଉଛି, ମାନେ ସୁସ୍ଥ ମଣିଷ ଅସୁସ୍ଥ ହେଇଯିବ, ଯିଏ ଅସୁସ୍ଥ ଥିବ ବି ସେ ବି ଅସୁସ୍ଥ ରେ ଏମିତି ହେଉଛି ସାଙ୍ଗମାନେ କଥା। ବହୁତ ମାନେ ଲୋକମାନଙ୍କର ବହୁତ ମାନେ ଛୋଟ ଛୁଆଙ୍କର, ବଡ଼ମାନଙ୍କର, ସମସ୍ତଙ୍କ ଦେହ ଖରାପ ହେଇଯାଉଛି ସାଙ୍ଗମାନେ। ସେମିତି
ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ଗାଧେଇକି ଦେଖନ୍ତୁ ଗରମ ପାଣି ଧୋଇ ଧାଇ ହେଇ ପଡ଼ିଛି। ତ ପାଗ ଯେମିତି କରିଛି କୁହନ୍ତୁନି ସାଙ୍ଗମାନେ, ତ କହିଲି ନ ବସ। ତ ଏପଟେ ରୁଟି ଦେଖନ୍ତୁ ସେକା ଚାଲିଛି ପୁରା। ତ ଏଠିକି 15 ଦିନ ହେଲାଣି ସାଙ୍ଗମାନେ, ଯେଉଁ କୁହୁଡ଼ି କିଆଁ କହୁଛ, କୁହୁଡ଼ି ନାଗି ମଣିଷ ଜୀବନ ଗଲାଣି ଅଧେ। ଫୁଟା ପାଣି ଟିକେ ମୋ ପାଇଁ କରିଦେଇଥିଲି, ମୁଁ ଧୋଇ ଧାଇ ହେଇ ପଡ଼ିଛି। ଆଉ ଭାଇଙ୍କ ପାଇଁ ଦେଖନ୍ତୁ ଫୁଟା ପାଣି ରଖିଦେଇଛି, ସେ ବି ଭାଇ ବି ଫୁଟା ପାଣିରେ ଗାଧେଇବେ। ମୁଁ ଫୁଟା ପାଣି ଗାଧେଇ ପଡ଼ିଛି, ଭାଇ ବି ଗାଧେଇବେ। ଆଉ ଇଏ ଖାଲି ପୁରା ଖଟର ଫଟର ଖଟର ଫଟର, ଦେଖନ୍ତୁ କେମିତି କୁହୁଡ଼ି ମାଡ଼ିଛି। 15 ଦିନ ହେଲାଣି ତ ଏମିତି କୁହୁଡ଼ି ହେଇଛି, ଆଉ କ'ଣ କରିବା ସାଙ୍ଗମାନେ? ଦେହ ଯାହା ଅସୁସ୍ଥ ଆପଣମାନେ କହିଲେ ନ ସରେ। ଦେଖନ୍ତୁ, ଏବେ ଠାକୁର ପୂଜା ସାରି ଦେଇକି, ଦେଖନ୍ତୁ ଠାକୁର ପୂଜା ସାରି ଦେଇକି ଏବେ ଆସିଗଲି ରୋଷେଇ ବନେଇବା ପାଇଁ। ଚା ଫୁଟୁଛି। ତ ବତୁରା ହେଇଥିଲା କିଛି ବୁଟ, ତାକୁ ଦୁଇଟା ଖାଇବି। ଠାକୁର ପୂଜା ସାରି ଦେଇକି ବୁଟ ଖାଉଛି ସେମାନେ। ଚାହା ବସେଇଛି। ଭାଇଙ୍କ ପାଇଁ ରୁଟି ଭଜା ହେଇଗଲାଣି। ସାଙ୍ଗମାନେ, ଚିଙ୍ଗୁଡ଼ି ମାଛ ବର୍ତ୍ତମାନ ଭଜା ହେଇଯିବ। ଆଜି ଯେହେତୁ ବୁଧବାର, ଭାଇ ଯାଇଥିଲେ ମାର୍କେଟରୁ କିଛି 100 ଟଙ୍କାର ଚିଙ୍ଗୁଡ଼ି ଆଣିଛନ୍ତି। ତ ସାଙ୍ଗମାନେ, କେହି କେହି ତ ଲୋକ କୁହନ୍ତି ନା, ତ ମାଛ ଖାଉଛ, ଚିକେନ୍ ଖାଉଛ, ମଟନ୍ ଖାଉଛ, କାହା ପାଇଁ ସାଙ୍ଗମାନେ ଆମେ ଟଙ୍କା ଅରଜିବା? ତ ଆମେ ଯଦି ପେଟକୁ ନ ଖାଇବା, ଆଉ କାହା ପାଇଁ ଅରଜିବା? ତ ଆଗ ପେଟ, ତାପରେ ଯାହା ହଉ। ଆଗ ଯେଉଁଟା ମନ ଆତ୍ମା ଡାକୁଛି ଆଗ ଖାଅ, ତାପରେ ଦେଖାଯାଉ ଯାହା ହେବ ଆଗକୁ ଦେଖାଯିବ।
ଏମିତି ସାଙ୍ଗମାନେ କଥା, ବହୁତ ଲୋକ ବହୁତ କଥା କୁହନ୍ତି, କ'ଣ କହିବା? ଯିଏ ଯାହା କହୁଛି ସାଙ୍ଗମାନେ କହୁ, ତ ଆମେ ଶୁଣିବା ଲୋକ ଯେହେତୁ ଆମେ ଶୁଣୁଛୁ, ଆଉ କ'ଣ କରିବା? ସାଙ୍ଗମାନେ, ଆମର ଗଛରୁ ମୁଁ ଆଣିଥିଲି କିଛି କଲରା। ତ ସକାଳୁ ସକାଳୁ ଆଜି କଲରା ଭଜା। ଆଜି ସାଙ୍ଗମାନେ ହେଉଛି ରବିବାର, ରବିବାର ଆଜି ଆମର କଲରା ଭଜା ହେଉଛି। ଚିକେନ୍ ମଟନ୍ ଖାଇଲାକୁ ଆଜି ଆମେ କଲରା ଭଜା ଖାଇବୁ।
ପାମ୍ପଡ଼, ଭାତ, ଡାଲି ସାଙ୍ଗମାନେ ହେଇଛି ଆମର ଆଜି।
ଗୋଟେ କଣ୍ଡେଇ କିଲୋ, କଣ୍ଡେଇ କେ କଣ୍ଡେଇ? ମାଗିଆ ମାଗିଆ, ତୁ ତ କଣ୍ଡେଇଟା ଆଉ। ମାଗିଆ ମାଗିଆ, ତୁ କଣ୍ଡେଇଟା, କିଛି କଥା କରିବୁନି। ଯେତେବେଳେ ଭିଡ଼ିଓଟା, ହଁ, ଭିଡ଼ିଓ କଲାବେଳକୁ ଖାଲି ଖେଚଡ଼ ହଉଛୁ, ଡାକୁଛୁ ଖାଲି। ଭିଡ଼ିଓ କରେଇ ଦଉନୁ ମୋତେ। ଭିଡ଼ିଓ ସାଙ୍ଗମାନେ ମୋତେ କରେଇ ଦଉନି, ସତ କଥାଟା। ଯେତେବେଳେ ଭିଡ଼ିଓ କରିବି ଖାଲି ବୋବେଇବ, ମୁଁ ପାଇଁ କାଟିଦିଏ। କିଛି ମାନେ ମୋ କଥା କେଁ ପାଇଁ? ହଁ, କେବେ କଥା ମାନୁ? କେବେ କଥା ମାନୁ? କେବେ କଥା ମାନୁ? ଆଉ ସତ ବେଶୀ ଭଲ ଯାଉଛି ଦିନଟା ସାଙ୍ଗମାନେ, ସତ କଥା।
ସାଙ୍ଗମାନେ, ଆଜିର ଭିଡ଼ିଓଟି କେମିତି ଲାଗିଲା? ବୁଧବାର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ତ ଆପଣମାନେ ନିଶ୍ଚିତ ଭାବରେ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଆଉ ଆମ ସହିତ କ'ଣ ସବୁ ଘଟୁଛି ଭଲ ମନ୍ଦ ଆପଣମାନଙ୍କୁ ତ ଆମେ ସବୁ ସକାଳୁ ସନ୍ଧ୍ୟା ଯାକେ ଆମେ ସବୁ ସେୟାର କରୁଛୁ। ଆପଣମାନେ ସେମିତି ବ୍ଲଗ୍ଟି ପ୍ରଥମରୁ ଶେଷ ଦେଖନ୍ତୁ। ମୋ ଦେହ ସୁସ୍ଥ ଅଛି, ସୁସ୍ଥ ବି ନାହିଁ, ଅସୁସ୍ଥ ଅଛି, ମେଡ଼ିସିନ ବି ଖାଉଛି। ତ ତଥାପି ଆପଣମାନଙ୍କର ଭଲ ପାଇବା, ସ୍ନେହ ଶ୍ରଦ୍ଧା ଅଛି ଯୋଗୁଁ, ମୋ ସପୋର୍ଟ ଅଛି ଯୋଗୁଁ ମୁଁ ସବୁଦିନ ଡେଲି ଡେଲି ବ୍ଲଗ୍ ପକାଇ ପାରୁଛି। କହିଲି ନାହିଁ, ମୁଁ ଯଦି ବ୍ଲଗ୍ ନ ପକାଇବି ମୋ ଭାଇ ଭଉଣୀମାନେ ଅପେକ୍ଷାରେ ରହିଥିବେ। ଯାହା ହଉ, ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ଆପଣମାନଙ୍କୁ ଭଲ ମନ୍ଦ ସେୟାର କରୁଛି। ତ ଆପଣମାନେ ନିଶ୍ଚିନ୍ତ ଭାବରେ ଯଦି ବଡ଼ ଭଉଣୀ ଭାବି ମୋତେ ଟିକେ ସପୋର୍ଟ କରନ୍ତୁ ଆଗକୁ ଯିବା ପାଇଁ। ଆଉ ଆପଣମାନଙ୍କୁ କ'ଣ କହିବି, ଆଜିର ବ୍ଲଗ୍ଟି କେମିତି କ'ଣ ଲାଗୁଛି ତ ଦେଖନ୍ତୁ। ଆଉ ଆପଣମାନଙ୍କୁ ମୋର ନମସ୍କାର ରଖୁଛି। ଆଉ ଗୋଟେ ନୂଆ ବ୍ଲଗ୍ ଦେଖାହେବ। Bye bye.